ବିଶ୍ୱର ଦୁଇ ମହାଶକ୍ତି ଆମେରିକା, ଚୀନ ମଧ୍ୟରେ ଲାଗି ରହିଥିବା ଟ୍ରେଡ୍ ୱାର୍ ଯୋଗୁଁ ଏବେ ସମସ୍ୟା ଘେରରେ ଆମେରିକା। ଦିନକୁ ଦିନ ଏହି ଟ୍ରେଡ୍ ୱାର୍ ବିଷମ ରୂପ ନେବାରେ ଲାଗିଛି। ଫଳରେ ଲକ୍ଷ ଲକ୍ଷ ଆମେରିକା ନାଗରିକ ସେମାନଙ୍କ ଚାକିରି ହରାଉଛନ୍ତି। ଚର୍ଚ୍ଚା ହେଉଛି, ଆମେରିକାର ଅଦ୍ଭୁତ ବିଦେଶ ନୀତି ଯୋଗୁଁ ଚିନ୍ତାରେ ନିବେଶକ ଏବଂ ଚାକିରିଆ।
ଆମେରିକା ଏବଂ ଚୀନ ମଧ୍ୟରେ ଟ୍ରେଡ୍ ୱାର୍ ଦିନକୁ ଦିନ ତୀବ୍ର ହେବାରେ ଲାଗିଛି। ନିଜର କ୍ଷମତା ଏବଂ ପ୍ରଭାବ ଦେଖାଇବାକୁ ଯାଇ ବିଶ୍ୱର ଦୁଇ ମହାଶକ୍ତି ଆମେରିକା ଏବଂ ଚୀନ ପରସ୍ପରର ଅର୍ଥନୀତି ଉପରେ କୁଠାରଘାତ କରିଛନ୍ତି। 17 ବର୍ଷ ପୂର୍ବେ ବିଶ୍ୱ ବାଣିଜ୍ୟ ସଂଗଠନ ବା ଡବ୍ଲ୍ୟୁଟିଓରେ ଚୀନ ଯୋଗ ଦେବା ପରେ ଆମେରିକା ଏବଂ ଚୀନ ମଧ୍ୟରେ ବାଣିଜ୍ୟିକ ନିଅଣ୍ଟିଆ ପରିସ୍ଥିତି ସୃଷ୍ଟି ହେବାରେ ଲାଗିଛି। ଇକୋନୋମିକ୍ ପଲିସି ଇନଷ୍ଟିଚ୍ୟୁଟ୍ ଦ୍ୱାରା ପ୍ରକାଶିତ ଏକ ରିପୋର୍ଟରୁ ଜଣାପଡ଼ିଛି ଯେ ନିଜର ଦ୍ରୁତ ଆର୍ଥିକ ଅଭିବୃଦ୍ଧି ଯୋଗୁଁ ଏବେ ଚୀନ ବିଶ୍ୱର ଦ୍ୱିତୀୟ ବୃହତ୍ତମ ଆର୍ଥିକ ଶକ୍ତି ଭାବରେ ଉଭା ହୋଇଛି। ବିଶ୍ୱ ବାଣିଜ୍ୟ ସଂଗଠନରେ ଚୀନର ସଦସ୍ୟତା ଆମେରିକା ପାଇଁ ମହଙ୍ଗା ପଡ଼ିଛି। ଚୀନ ଆମେରିକା ମଧ୍ୟରେ ସୃଷ୍ଟି ହୋଇଥିବା ଟ୍ରେଡ୍ ୱାର୍ ଯୋଗୁଁ 3.4 ମିଲିୟନ ଚାକିରି ହରାଇଛି ଆମେରିକା। ଯୁକ୍ତରାଷ୍ଟ୍ର ଆମେରିକାର ପ୍ରାୟ ସବୁ ରାଜ୍ୟ ଏହାଦ୍ୱାରା ପ୍ରଭାବିତ ହୋଇଛି। ଫଳରେ ଆମେରିକାରେ ଚାକିରି କରୁଥିବା ଲକ୍ଷ ଲକ୍ଷ ଲୋକଙ୍କର ପେଟ ପାଟଣା ଉପରେ ଶକ୍ତ ଆଘାତ ଲାଗିଛି। ଟ୍ରେଡ୍ ୱାର୍ ଯୋଗୁଁ ଆମେରିକାରେ ବେରୋଜଗାରର ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ଏବେ ଅନିଶ୍ଚିତତା ଭିତରେ ଲକ୍ଷ ଲକ୍ଷ ଚାକିରିଆଙ୍କ ଭାଗ୍ୟ ଏବଂ ଭବିଷ୍ୟତ। ଇକୋନୋମିକ୍ ପଲିସି ଇନଷ୍ଟିଚ୍ୟୁଟ୍ର ରିପୋର୍ଟରେ କୁହାଯାଇଛି ଯେ ଚୀନର ବାଣିଜ୍ୟ ନୀତି, ମୁଦ୍ରାନୀତି ଏବଂ ଶ୍ରମିକଙ୍କ ଅଧିକାର ଏବଂ ଦରମା ଆଦି ପ୍ରସଙ୍ଗରେ ଅସମାନତା ଯୋଗୁଁ ଏଭଳି ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହୋଇଛି। ଫଳରେ ଆମେରିକାକୁ ଅଧିକ ସବସିଡି ଦେବାକୁ ପଡୁଛି ଏବଂ ଶସ୍ତାରେ ବିଭିନ୍ନ ସାମଗ୍ରୀକୁ ଚୀନକୁ ବିକିବାକୁ ପଡୁଛି। ଚୀନ ବଜାରରେ ଆମେରିକା ଦ୍ରବ୍ୟର ଚାହିଦା କମିବାର ପ୍ରମୁଖ କାରଣ ମଧ୍ୟ ସାଜିଛି ଏହି ଟ୍ରେଡ୍ ୱାର୍। ଆଉ ଏହି କାରଣରୁ ଆମେରିକାରୁ ଚୀନକୁ ହେଉଥିବା ରପ୍ତାନୀରେ ବଡ଼ ଧରଣର ବୃଦ୍ଧି ଘଟିଛି। ସେପଟେ ଚୀନ କୌଣସି ଠୋସ୍ ନୀତି ପ୍ରଣୟନ କରୁନଥିବାରୁ ଆମେରିକାରେ ଚାକିରି ସମସ୍ୟା ବିଷମ ରୂପ ନେବାରେ ଲାଗିଛି। ଚୀନ ବିରୋଧରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଟ୍ରେଡ୍ ୱାର୍ ଘୋଷଣା ଏବଂ ପ୍ରତିବଦଳରେ ଆମେରିକୀୟ ଦ୍ରବ୍ୟ ଉପରେ ଚୀନର ଶୁଳ୍କ ବୃଦ୍ଧି ଏହି ପରିସ୍ଥିତିକୁ ଆହୁରି ସଙ୍ଗୀନ ବି କରିଦେଇଛି। ଫଳରେ ଏବେ ଆମେରିକା ଅର୍ଥନୀତି ଉପରେ ଗଭୀର ପ୍ରଭାବ ପକାଇଛି ଏହି ଟ୍ରେଡ୍ ୱାର୍। ବିଶ୍ୱର ଦୁଇ ମହାଶକ୍ତି ମଧ୍ୟରେ ଚାଲିଛି ଟ୍ରେଡ୍ ୱାର୍। ସେପ୍ଟେମ୍ବର 2018ରେ ଚୀନରୁ ଆମଦାନୀ ହେଉଥିବା ଦ୍ରବ୍ୟ ଉପରେ 200 ବିଲିୟନ ଡଲାର ମୂଲ୍ୟର ଶୁଳ୍କ ବୃଦ୍ଧି କରେ ଆମେରିକା। ପ୍ରତିବଦଳରେ ଆମେରିକାରୁ ଚୀନକୁ ଆସୁଥିବା ଦ୍ରବ୍ୟ ଉପରେ ଚୀନ ଲଗାଏ ଅତିରିକ୍ତ 60 ବିଲିୟନ ଡଲାର ମୂଲ୍ୟର ଶୁଳ୍କ ବୃଦ୍ଧି। ଆଇଏମ୍ଏଫ୍ ଏବଂ ୱାର୍ଲଡ ବ୍ୟାଙ୍କର ବାର୍ଷିକ ଅଧିବେଶନରେ ଆଇଏମ୍ଏଫ୍ର ମ୍ୟାନେଜିଂ ଡିରେକ୍ଟର କ୍ରିଷ୍ଟିନ୍ ଲଗାର୍ଡ ରାଷ୍ଟ୍ରପତି ଟ୍ରମ୍ପଙ୍କର ଭୁଲ ମୁଦ୍ରାନୀତି ଯୋଗୁଁ ଏହିଭଳି ପରିସ୍ଥିତି ସୃଷ୍ଟି ହୋଇଥିବା କହିଛନ୍ତି। ନିକଟରେ ଅନ୍ତରାଷ୍ଟ୍ରୀୟ ମୁଦ୍ରାକୋଷ ବା ଆଇଏମ୍ଏଫ୍ ଚେତାବନୀ ବି ଦେଇଛି। ଚୀନ ଏବଂ ଆମେରିକା ମଧ୍ୟରେ ଲାଗି ରହିଥିବା ଟ୍ରେଡ୍ ୱାର୍ ବା ବ୍ୟାପାର ଯୁଦ୍ଧ ପୃଥିବୀକୁ ଅଧିକ ଗରିବ ଏବଂ ଭୟଙ୍କର କରିଦେବ ବୋଲି କହିଛି ଆଇଏମ୍ଏଫ୍। ବିଶ୍ୱ ଅର୍ଥନୀତିର ଆକଳନ କରି ଆଇଏମ୍ଏଫ୍ ଏହିଭଳି ଚେତାବନୀ ଦେଇଛି। ଆଇଏମ୍ଏଫ୍ ଚଳିତ ବର୍ଷ ଏବଂ ଆସନ୍ତା ବର୍ଷ ପାଇଁ ବିଶ୍ୱ ବିକାଶ ସମ୍ପର୍କିତ ନିଜ ପୂର୍ବାନୁମାନକୁ କମ୍ କରିଦେଇଛି। ଆଇଏମ୍ଏଫ୍ ପକ୍ଷରୁ କୁହାଯାଇଛି ଯେ ଆମେରିକା ଏବଂ ଚୀନର ଏହି ଟ୍ରେଡ୍ ୱାର୍ ଯୋଗୁଁ ଯେଭଳି କ୍ଷତି ହେବ, ସେଥିରୁ ମୁକୁଳିବା ଅତ୍ୟନ୍ତ କଷ୍ଟକର ହୋଇପଡ଼ିବ। ଆଇଏମ୍ଏଫ୍ ପକ୍ଷରୁ କୁହାଯାଇଛି ଯେ ଯଦି ଏହି ଟ୍ରେଡ୍ ୱାର୍ ଜାରି ରୁହେ, ତାହେଲେ ଏହାର ଖରାପ ପ୍ରଭାବ ଘରୋଇ, ବ୍ୟାବସାୟିକ, ନିବେଶ ଏବଂ ଆର୍ଥିକ କ୍ଷେତ୍ରରେ ପଡ଼ିବ। ଗତବର୍ଷ ଆଇଏମ୍ଏଫ୍ ବିଶ୍ୱ ଅର୍ଥନୈତିକ ଅଭିବୃଦ୍ଧି 3.9% ହେବ ବୋଲି ଆକଳନ କରିଥିଲା। ତେବେ 2018-19 ପାଇଁ ବିଶ୍ୱ ଅର୍ଥନୈତିକ ଅଭିବୃଦ୍ଧି ହାର 3.7% ରହିବ ବୋଲି ଆଇଏମ୍ଏଫ୍ ଏବେ ଆକଳନ କରିଛି।